ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନିଲିଗୁଡ଼ାଠାରେ ସାବେରୀ ନଦୀରେ ଡଙ୍ଗା ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି। ସନ୍ଧ୍ୟାରୁ ଖୋଜାଖୋଜି ଆରମ୍ଭ ହୋଇଥିଲା, ତେବେ ରାତି ହୋଇଯିବାରୁ ବନ୍ଦ ରହିଥିଲା। ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି କୁହାଯାଉଛି। ଏବଂ ଗତକାଲି ପଡ଼ିଆ ବ୍ଲକର ମୋଟେରୁ ପଞ୍ଚାୟତ କୁମ୍ଭାରଗୁଡ଼ା ଗାଁର ଦୁଇ ଝିଅ ଏବଂ ଜଣେ ଯୁବକ ଦେଶୀ ଡଙ୍ଗା ନେଇ ସାବେରୀ ନଦୀରେ ପଶିଥିଲେ। ତେବେ ମଝି ନଈରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା, ଫଳରେ 3 ଜଣ ନିଖୋଜ ହୋଇଯାଇଥିଲେ। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ନିଲିଗୁଡ଼ାର ସାବେରୀ ନଦୀରେ ଡଙ୍ଗା ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଛନ୍ତି। ତାଙ୍କୁ ଖୋଜିବା ପାଇଁକି ଯେହେତୁ ଗତକାଲି ରାତି ହୋଇଯାଇଥିଲା, ସେଥିପାଇଁ ଅପରେସନକୁ ବନ୍ଦ କରାଯାଇଥିଲା। ଆଜି ଅପରେସନ ପୁଣି ଥରେ ତ୍ୱରାନ୍ୱିତ ହେଲାଣି କି?
ହଁ ରାଜଶ୍ରୀ, ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି କିଭଳି ତାଙ୍କୁ ଉଦ୍ଧାର କରାଯିବ, ସେ ନେଇ ଅପରେସନ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି କିଭଳି ତାଙ୍କୁ ଖୋଜାଯିବ। ଗତକାଲି ଠାରୁ ସେମାନେ ନିଖୋଜ ଅଛନ୍ତି। ଯେ ଦି ଭଉଣୀ ଅଛନ୍ତି ସେଥିରେ, ସେମାନେ ଛତିଶଗଡ଼ ଯାଇଥିଲେ, ନଦୀ ପାରି ହେଲେ ଛତିଶଗଡ଼ ଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ଦେଶୀ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। 3 ଜଣ ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ସେ ନିଖୋଜ ପରେ କାଲି ଅଗ୍ନିଶମ ବିଭାଗ ମଧ୍ୟ ଅପରେସନ ଆରମ୍ଭ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେହେତୁ ଅନ୍ଧାର ହୋଇଯାଇଥିଲା ତେଣୁ ଅସୁବିଧା ହୋଇଥିଲା, ଯେମିତି ଅପରେସନ ବନ୍ଦ ରହିଥିଲା। ବର୍ତ୍ତମାନ ଅପରେସନ ଜାରି ଅଛି, ତାଙ୍କୁ ଖୋଜା ଯାଉଛି। ସ୍ଥାନୀୟ ଲୋକ ମଧ୍ୟ ସହାୟତା କରୁଛନ୍ତି ଖୋଜାଖୋଜିରେ। ରାଜଶ୍ରୀ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ପରିବାର ଲୋକଙ୍କ ତରଫରୁ କ'ଣ କୁହାଯାଉଛି? ଆଶଙ୍କା ଏବେ ନିଶ୍ଚୟ ମନ ଭିତରେ ଭୟ ବି ନିଶ୍ଚୟ, କାହିଁକିନା ଗତକାଲିଠାରୁ ନିଖୋଜ ହେଲେଣି ଏବଂ ମଝି ନଈରେ ଯେଉଁଭଳି ଭାବେ ତାଙ୍କର ଡଙ୍ଗାଟି ବୁଡ଼ି ଯାଇଛି, ତେଣୁ କରିକି ଆଶଙ୍କା ଡର ତ ବଢୁଥିବ।
ନିଶ୍ଚିତ ଭାବରେ, ଯେହେତୁ ସାବେରୀ ନଦୀରେ ପ୍ରଖର ସ୍ରୋତ ରହିଛି ଏବଂ ଗୋଟେ ପରିବାର 2 ଜଣ, ସେଥିରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ମଧ୍ୟ ରହିଛି। ସେ ଯୋଉ ଛୁଟି ହୋଇଥିଲା ଦଶହରା ଛୁଟିରେ ଘରକୁ ଆସିଥିଲା, ସେ ପରେ ଯାଇଥିଲେ ସମ୍ପର୍କୀୟ ଘରକୁ ବୁଲିବାକୁ ଯାଇଥିଲା। ନିଶ୍ଚିତ ଭାବରେ ପରିବାର ଲୋକ ଭୟଭୀତ ଅବସ୍ଥାରେ ଅଛି।
ଜିତେନ୍ଦ୍ର, ସେ ଡଙ୍ଗାରେ ମୋଟ ଭାବେ 3 ଜଣ ଥିଲେ?
ହଁ, ମୋଟ 3 ଜଣ ହିଁ ଥିଲେ। ଦେଶୀ ଡଙ୍ଗା, ଛୋଟ ଡଙ୍ଗାଟି, ସେଇଠି ସେମାନେ ନଦୀ ପାରି ଯିବା ଆସିବା କରନ୍ତି। ମୁଖ୍ୟତଃ ଛତିଶଗଡ଼ ସୀମାରେ ରହିଛି ଏଇ ଗାଁଟି।
କିନ୍ତୁ କିଛି କୁହାଯାଉଛି କି ଜିତେନ୍ଦ୍ର, କୌଣସି ପ୍ରକାର ସନ୍ଦେହ ଯେ ସେଠି ଗଣ୍ଡ ଥିଲା ବା ହଠାତ୍ ପବନ ଆସିଥିଲା, ପାଣିର ସୁଅ ଅଧିକ ଥିଲା, ନା ଡଙ୍ଗାର ଫିଟନେସ୍ ନଥିଲା?
ଦେଖନ୍ତୁ, ଦେଶୀ ଡଙ୍ଗାର ତ କୌଣସି ଫିଟନେସ୍ ନଥାଏ, ସେମାନେ ନିଜେ ସେଇଟା ତିଆରି କରିଥାନ୍ତି ଛୋଟ ଡଙ୍ଗାଟି। କିନ୍ତୁ ସାବେରୀ ନଦୀରେ ପ୍ରଖର ସ୍ରୋତ ରହିଛି, ଏବେ ବି ରହିଛି, ପ୍ରଖର ସ୍ରୋତ ରହିଛି। ପବନ ହୁଏତ ହେଇନି, କିନ୍ତୁ ଯୋଉ ପ୍ରଖର ସ୍ରୋତରେ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇଛି ଏବଂ ବୁଡି ଯାଇଛି। ଯାହା
ଡଙ୍ଗାରେ ଚାଳକ ତ ଥିବେ ନା ଜିତେନ୍ଦ୍ର, ନା ଏମାନେ ନିଜେ ଡଙ୍ଗାରେ ଆହୁଲା ମାରିକି ଯାଉଥିଲେ?
ହଁ ଦେଖନ୍ତୁ, ଯୋଉ ତାଙ୍କ ଗାଁର ଯୋଉ ଯୁବକ ରହିଛନ୍ତି ସେ ହିଁ ଡଙ୍ଗା ଚଲାଉଥିଲେ, ଦେଶୀ ଡଙ୍ଗାଟି। ସେ ସାଧାରଣତଃ ସ୍ଥାନୀୟ ଲୋକମାନେ ନଦୀ ପାରିବା ପାଇଁ ଦେଶୀ ଡଙ୍ଗା କରିଥାନ୍ତି ଏବଂ ସେଥିରେ ସେମାନେ ପାରି ହୋଇ ଛତିଶଗଡ଼ ଉପରେ।
ଜିତେନ୍ଦ୍ର, ସର୍ଚ୍ଚ ଅପରେସନ ଚାଲିଛି। ଦେଶୀ ଡଙ୍ଗାଟି ଥିଲା ଏବଂ ନିଜେ ଗାଁର ଜଣେ ଯୁବକ ଚଲେଇକି ଯାଉଥିଲେ। ଦୁଇ ପରିବାରର 3 ଜଣ ଥିଲେ। ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଛି, ନିଖୋଜ ଅଛନ୍ତି। ଅପରେସନ ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ।